ଚ୍ୟାନେଲକୁ ସ୍ୱାଗତ। ଆଜି ପିଲାମାନେ ପୁଣି ଥରେ ଆଉ ଏକ ଅନୁଵାଦ ଦେଖିବା, ଯେମିତିକି ପିଲାମାନେ ଆମେ ପ୍ରତ୍ୟେକ ଦିନ ଇଏ ଦେଖୁଛୁ। ଇଏ ସବୁ ଅନୁଵାଦ ରହିବ ଯେଉଁ ପିଲାମାନଙ୍କର ଯେଉଁ କ୍ଲାସ୍ 7, 8, 9, 10, 11, 12 ଯେଉଁ କ୍ଲାସ୍ରେ ବି ଅଛ ପିଲାମାନେ, ସମସ୍ତେ ଏହା ଦେଖିପାରିବ, ସ୍ପେଶାଲି 8 ବା 9 ବା 10 ପିଲାମାନେ, କାହିଁକି 9 ଆଉ 10 ମଧ୍ୟରେ ବେଶୀ ଟ୍ରାନ୍ସଲେସନ୍ ଥାଏନି, ମାନେ ବେଶୀ ଫରକ ଥାଏନି। ପିଲାମାନେ ଦେଖ, ଇଏ ସବୁ ଟ୍ରାନ୍ସଲେସନ୍ ଅଛି। ପୁଣି ମୁଁ କହିଯାଏ ଛୁଆମାନେ ଯେ ଅନୁଵାଦ ପିଲାମାନେ ଶିଖିବା ପାଇଁ ହେଲେ ଟେନ୍ସର ଆବଶ୍ୟକତା ହେବ, ମୁଁ ପ୍ରତ୍ୟେକ ଥର କହିଯାଏ। କିନ୍ତୁ ଏଠାରେ ମୋ ପାଖରେ ପିଲାମାନେ ଟେନ୍ସ ନ ଜାଣିଲେ ବି କରିପାରିବ, କେବଳ ଏତିକି ମନେ ରଖିବାକୁ ପଡ଼ିବ। ହେଲା ଛୁଆମାନେ? ଠିକ୍ ଅଛି ଛୁଆମାନେ, ଆରମ୍ଭ କରିଦେବା। ଇଏ ତୁମ ସୂତ୍ର ରହିବ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ। ଆଉ ଇଏ ସେ ସର୍ଟକଟ୍ ଫର୍ମୁଲା, ଯେଉଁମାନେ ଟେନ୍ସ ଜାଣିନ। ହେଲା ଛୁଆମାନେ? ପ୍ରେଜେଣ୍ଟରେ କାମ ହେଲେ have V3 ହେବ, ରିପିଟ୍ ହେଲେ V1 ହେବ, କଣ୍ଟିନ୍ୟୁ ହେଲେ VING, ଆଉ ପ ହେଲେ ମଡାଲ ବି ହେବ, ପାଷ୍ଟ କାମ ହେଲେ V2। ଯେଉଁମାନେ ଟେନ୍ସ ଜାଣିନ, ଯେଉଁମାନେ ଟେନ୍ସ ଜାଣିଛ ସେମାନେ ତ ଭଲ ଭାବରେ କରିପାରିବ। ହେଲା ଛୁଆମାନେ? ବଟ୍ ଯେଉଁମାନେ ଟେନ୍ସ ଜାଣିଛ ବା ଟେନ୍ସ ଜାଣିନ, ସମସ୍ତଙ୍କ ପାଇଁ ଛୁଆମାନେ ମୁଁ ବୁଝେଇଦେବି ଆଉ ଭଲ ଭାବରେ ବୁଝେଇଦେବି। ହେଲା ଛୁଆମାନେ? ଦେଖ, ସିପୁ, ଦୀପାବଳି କିପରି ପାଳନ କଲ? କ୍ୱେଶ୍ଚନ୍ ମାର୍କ ରହିଲା। ଦୀପା, ଭଲ ଦୀପ ଜାଳିଲୁ। ସିପୁ, ଫଟାକା ଫୁଟାଇଲ ନାହିଁ? Question mark. Deepa, ନା, କାରଣ ମୁଁ ବାୟୁ ପ୍ରଦୂଷଣ କରିବାକୁ ଚାହେଁ ନାହିଁ। ସିପୁ, ଭଲ, ତୋ ପରି ସମସ୍ତେ ହୋଇଥାନ୍ତେ କି? ଇଏ ହେଲା ସେଣ୍ଟେନ୍ସ। ହେଲା ସେମାନେ? ଚલો, ୟାକୁ ଆମେ ଟ୍ରାନ୍ସଲେଟ୍ କରିବା। ଏବେ କେମିତି କରିବା ଆଉ ଯାହାକି ସହଜରେ ହେବ। ହେଲା ଛୁଆମାନେ? ମୁଁ ତୁମକୁ ଯେମିତି କହେ ଛୁଆମାନେ, ବାସ୍ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖ ଛୁଆମାନେ, କାହିଁକି ସବୁଦିନ କେବଳ ମୋ ପାଖରେ ପାଇବ ଆଉ ଇଏ ସର୍ଟକଟ୍ ଟ୍ରିକ୍ କେଉଁଠି ପାଇବ ନାହିଁ, ତୁମେ ଯେଉଁଠି ବି ପଢ଼ ପିଲାମାନେ। ସେଣ୍ଟେନ୍ସ ନେବା ଆଉ ଅନୁଵାଦ କରିବା। ସିପୁ, ଦୀପାବଳି କିପରି ପାଳନ କଲ? ଦେଖ ଛୁଆମାନେ, କ୍ୱେଶ୍ଚନ୍ ମାର୍କ। ଯେମିତିକି ମୁଁ ପ୍ରତ୍ୟେକ ଥର କୁହେ ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା କି WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଇଏ ତ କର୍ତ୍ତାରେ ଷ୍ଟାର୍ଟ ହେବାର ନାହିଁ। ରାଇଟ୍ ଛୁଆମାନେ? ଚલો, ଏବେ ମନରେ ପ୍ରଶ୍ନ ଆସିବ ପିଲାମାନେ, ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ କି WH ward start ହେବ? ଏହା ଜାଣିବା ପାଇଁ ପିଲାମାନେ କ'ଣ କରିବା ଦରକାର? ଏହା ଜାଣିବା ପାଇଁ ବାକ୍ୟର ପ୍ରକୃତିକୁ ଜାଣିବା ଦରକାର। ସେ କ'ଣ? ସେ ହେଲା ଏଇ ଯେଉଁ ସେଣ୍ଟେନ୍ସଟି, ଇଏ ସେଣ୍ଟେନ୍ସଟି ହଁ କି ନା ଉତ୍ତର ଆସୁଛି କି? ହଁ କି ନା ଏହାର ଉତ୍ତର ଆସୁଛି କି? ହେଲା ଛୁଆମାନେ, ଭଲ ଭାବରେ ବୁଝ। ଦୀପାବଳି କିପରି ପାଳନ କଲ? ଏହାର ଉତ୍ତର ହେଉଛି ଛୁଆମାନେ, ଏହାର ଉତ୍ତର ଆସୁଛି ହଁ କି ନା ଆସୁଛି ନା ପାଳନ କରିଛି ନା ନାହିଁ, କିଛି ଆସୁନି। ଏହାର ଅର୍ଥ ଦେଖ, ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ, WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ, ସାହାଯ୍ୟକାରୀ କ୍ରିୟାରେ ଇଏ ଷ୍ଟାର୍ଟ ହେବାର ନାହିଁ। କାହିଁକି ଛୁଆମାନେ ଦେଖ, ଇଏ WH word ହେଲା କିପରି, ଯିଏକି ତୁମର ହାଉ, ଏହା ଦ୍ୱାରା ସେଣ୍ଟେନ୍ସ ଷ୍ଟାର୍ଟ ହେବ। ରାଇଟ୍ ଛୁଆମାନେ? ଚલો, ଏହା ଆମେ ଜାଣିପାରିଲେ। ତାପରେ ଛୁଆମାନେ ମୁଁ କ'ଣ ଶିଖେଇଥିଲି? ଯେଉଁମାନେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖୁଛ, ମୁଁ ଶିଖେଇଥିଲି ଛୁଆମାନେ, ଯେତେବେଳେ କ୍ୱେଶ୍ଚନ୍ ମାର୍କ ରହିବ ଶେଷରେ, ତାହେଲେ ସାହାଯ୍ୟକାରୀ କ୍ରିୟା ଆଗେଇ ଯିବ, କର୍ତ୍ତା ପଛେଇ ଯିବ। ନାଇଁ? ଚલો, ଏତିକି ତ ଆମେ ପିଲାମାନେ ଜାଣିଗଲ। ଇଏ ସେଣ୍ଟେନ୍ସ ଯିଏକି ତୁମର WH ୱାର୍ଡ଼ରେ ଯଦି ହାଉରେ ଷ୍ଟାର୍ଟ ହେବାକୁ ଯାଉଛି। ରାଇଟ୍ ଛୁଆମାନେ? ଚલો, ଏବେ ଆସିବା ଛୁଆମାନେ ଏହାର ଟେନ୍ସ ଡିସାଇଡ଼୍ କରିବା। ଯେଉଁ ପିଲାମାନେ ଜାଣିଛ ଆଉ ଯେଉଁମାନେ ଟେନ୍ସ ଜାଣିନ, ସମସ୍ତଙ୍କ ପାଇଁ କହିଯାଉଛି।
ଯେଉଁ ପିଲାମାନେ ଜାଣିଛ ତାଙ୍କ ପାଇଁ କହିଦିଏ। ଦେଖ ମାନେ ଲ ଆସିଲା ମାନେ ତୁମେ ଜାଣିଛ ପାଷ୍ଟ, ରାଇଟ୍? ମାନେ ପାଷ୍ଟ। ଆଉ ପାଳନ କଲ ମାନେ ପାଳନ କରିସାରିଥିଲେ, ପାଷ୍ଟରେ ପାଳନ କରିସାରିଥିଲେ, ରାଇଟ୍? ଇଏ ହେଲା ତୁମର ପ୍ରଧାନ କ୍ରିୟା। କ୍ରିୟା ଆକାରରେ ହିଁ ତୁମେ ଜାଣିପାରିବ ଟେନ୍ସ। ହେଲା ମାନେ ଇଏ ହେଲା ତୁମର ପିଲାମାନେ ଭର୍ବ, ପ୍ରଧାନ କ୍ରିୟା। ମୁଁ ଭି ଲେଖିଦେଲି, ରାଇଟ୍? ମାନେ ଇଏ ତୁମର ପ୍ରଧାନ କ୍ରିୟା। ଆଉ ଇଏ ହିଁ ଏଠାରୁ ତୁମେ ଜାଣିପାରୁଛ ଯେ ଇଏ ତୁମର ସିମ୍ପଲ୍ ପାଷ୍ଟ ଅଛି ବା ପାଷ୍ଟ ସିମ୍ପଲ୍। ଯେଉଁମାନେ ଟେନ୍ସ ଜାଣିଛ, ହେଲା ମାନେ ଯେଉଁମାନେ ଟେନ୍ସ ଜାଣିଛ ସେମାନେ ଏହାକୁ ପାଷ୍ଟ ସିମ୍ପଲ୍ ଲେଖ, ରାଇଟ୍? ମାନେ ଆଚ୍ଛା, ଯେଉଁ ପିଲାମାନେ ଟେନ୍ସ ଜାଣିନାହ, ସେମାନେ ଏହା କ'ଣ ପାଷ୍ଟ କାମ ଶେଷ ହେଲା ମୁଁ କ'ଣ କହିଛି ମାନେ V2। ବାସ୍ ଏତିକି ପିଲାମାନେ ମନେ ରଖିବା ଦରକାର ଯେ କି ମୁଁ ଏଠାରେ ଲେଖି ଦେଖ, ପାଷ୍ଟ କାମ ଶେଷ ହେଲେ V2 ଲେଖିଛି ନା ଛୁଆମାନେ? ମୁଁ ଏମିତି ୟାକୁ ଲେଖିଛି। ତାହେଲେ ଯେଉଁମାନେ ଜାଣିନ ସେମାନେ ଲେଖିଥିବ ଏଟାକୁ V2, ଯେଉଁମାନେ ଟେନ୍ସ ଜାଣିନ ଛୁଆମାନେ, ହେଲା ନା? ଚାଲ, ଇଏ ମୁଁ V2 ଲେଖିଦେଲି, ହେଲା ଛୁଆମାନେ? ଚାଲ ସେଣ୍ଟେନ୍ସ ବନେଇବା। ଏବେ ମୁଁ କ'ଣ କହିଲି? ଇଏ ସେଣ୍ଟେନ୍ସ WH ୱାର୍ଡ଼ରେ ଷ୍ଟାର୍ଟ ହେବାକୁ ଯାଉଛି, ରାଇଟ୍? ଛୁଆମାନେ ମୁଁ କହିଥିଲି। ହେଲେ ଏଟା ପ୍ରଧାନ କ୍ରିୟା ତୁମର ଇଏ ହିଁ ଅଛି। ଆଉ ଏହାକୁ ଯଦି ତୁମେ କିଏ କହି ପଚାରିବ, ପ୍ରଧାନ କ୍ରିୟାକୁ କିଏ କହି କ୍ୱେଶ୍ଚନ୍ କରିବ, ତାହେଲେ ଆସିବ କିଏ ମାନେ କର୍ତ୍ତା ଆସିବ, ରାଇଟ୍ ଛୁଆମାନେ? ଏହା ମୁଁ ତୁମକୁ ବୁଝେଇ ଦିଏ ଛୁଆମାନେ ପ୍ରତ୍ୟେକ ଭିଡ଼ିଓରେ। କର୍ତ୍ତା କିଏ? କିଏ ପାଳନ କରିବ? ତମେ। ଏଠି ଲୁଚି ରହିଛି, ତମେ ଲୁଚି ରହିଛି। ତାହେଲେ ତମେ ହେଲା ତୁମର କର୍ତ୍ତା, ଯିଏକି ତୁମର ୟୁ ହେଲା ଛୁଆମାନେ। ଚାଲ ଏବେ ଛୁଆମାନେ ମୁଁ ସେଣ୍ଟେନ୍ସ ଷ୍ଟାର୍ଟ କରିବି, ରାଇଟ୍? ବାକି ଆପେ ଆପେ ହୋଇଯିବ। ଦେଖିବା ଛୁଆମାନେ, ସେଣ୍ଟେନ୍ସ ବନେଇକି ଦେଖିବା। ମୁଁ ଲେଖିଦିଏ, ତାପରେ ବୁଝେଇଦେବି। ଗୋଟେ ଗୋଟେ ଶବ୍ଦ ପିଲାମାନେ ଭଲ ଭାବରେ ବୁଝେଇଦେବି। ବନେଇବା ଛୁଆ। ପିଲାମାନେ ଇଏ ସବୁ ଦେଖିପାରୁଛ, ଇଏ ସେ ବାକ୍ୟଟି ମୁଁ ଲେଖିଦେଲି। ଏବେ କିପରି କାହିଁକି ହେଲା ଦେଖ। ପ୍ରଥମତଃ ଛୁଆମାନେ ଏ ଫର୍ମୁଲା ଆକାରରେ ବାକ୍ୟ ବନେଇବାର ଅଛି, ମୁଁ କହିଥିଲି, ରାଇଟ୍? ଏବେ WH word ଏଠାରେ ତୁମର ଏକ୍ସଟ୍ରା ଆସିଗଲା ସେଣ୍ଟେନ୍ସରେ, ରାଇଟ୍? ଯିଏକି ତୁମର ଇଏ ମୁଁ କ'ଣ କହିଥିଲି, WH ୱାର୍ଡ଼ରେ ମାନେ ଟିକେ ହାଓରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବାକୁ ଯାଉଛି, ଏହା ମୁଁ କହିଥିଲି, ରାଇଟ୍ ଛୁଆମାନେ? କାହିଁକି କ୍ୱେଶ୍ଚନ୍ ମାର୍କ ଅଛି। ଚାଲ ଏବେ ଏଠାରେ ଇଏ WH word ଆସିଗଲା। ଆଗରେ ପ୍ରଥମ ସିପୁ ଲେଖା ହେଇଛି, ମୁଁ ଏଠି ସିପୁ ଲେଖିଦେଲି। ଏତିକି ତ ପିଲାମାନେ କରିପାରିବ, ରାଇଟ୍? ତାପରେ କ'ଣ ହେବ? ଏଠାରେ ଆସିଲା ଇଏ WH word, right? ଇଏ ଏଡ୍ ହେଲା, କାହିଁକି କର୍ତ୍ତାର ଇଏ ଷ୍ଟାର୍ଟ ହେବାର ନଥିଲା, ରାଇଟ୍? ଚାଲ ଏବେ ମୁଁ କ'ଣ କହିଥିଲି ପିଲାମାନେ? ମୁଁ କହିଥିଲି କ୍ୱେଶ୍ଚନ୍ ମାର୍କ ଯଦି ବାକ୍ୟର ଲାଷ୍ଟରେ ଅଛି ତାହେଲେ କ'ଣ ହେବ ମାନେ ସାହାଯ୍ୟକାରୀ କ୍ରିୟା ଯେ କି ଇଏ ଆଗେଇ ଆସିବ। ଏବେ ଦେଖିବା ଦରକାର ପାଷ୍ଟ ସିମ୍ପଲ୍ ବା V2ର ସାହାଯ୍ୟକାରୀ କ୍ରିୟା did ନା କିଏ ମାନେ did ଏହା ସାହାଯ୍ୟକାରୀ କ୍ରିୟା ହେଲା ସେମାନେ ପାଷ୍ଟ ସିମ୍ପଲ୍ର ବା V2 ସାହାଯ୍ୟକାରୀ କ୍ରିୟା did. ଆଉ ଇଏ କେତେବେଳେ ଲାଗେ? ଯଦି କ୍ୱେଶ୍ଚନ୍ ମାର୍କ ଥିବ ବା ନଟ୍ ଥିବ ତାହେଲେ ଏହାକୁ ୟୁଜ୍ କରିବ, ରାଇଟ୍ ମାନେ? ଚାଲ ୟାର ତ ମୁଁ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ ଦେଖ ମାନେ ମୁଁ ଏଠାରେ ଲେଖିଲି, ରାଇଟ୍? WH word ଇଏ ଆସିଲା ତୁମର, ହେଲା? ଇଏ WH word ଏଠାରେ ଆସିଲା, ସାହାଯ୍ୟକାରୀ କ୍ରିୟା ତୁମର ଇଏ, ରାଇଟ୍ ମାନେ? କାହିଁକି ମୁଁ ସାହାଯ୍ୟକାରୀ କ୍ରିୟା ତାପରେ ଆସିବ। ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା କିଏ? କର୍ତ୍ତା ହେଲା ତୁମର ୟୁ. ମୁଁ କହିଥିଲି ଦେଖୁଛ ମାନେ ଏଠି ୟୁ ଲେଖା ହେଲା, ରାଇଟ୍ ମାନେ? ଏବେ କ'ଣ ଆସିବ? ତୁମମାନେ କହିବ ସାର୍ ଏବେ ଆମେ କ'ଣ ଲେଖିବୁ ସାର୍? ପିଲାମାନେ ଏହାପରେ ଦେଖ ଇଏ ପ୍ରଧାନ କ୍ରିୟା। ପୁଣି କହିବ ପିଲାମାନେ ସାର୍ ପ୍ରଧାନ କ୍ରିୟା କେଉଁଠି ଅଛି ଆମେ କିପରି ଜାଣିବୁ? ପିଲାମାନେ ବାକ୍ୟର ଶେଷ ଭାଗରେ ପ୍ରଧାନ କ୍ରିୟା ଥାଏ, ଯିଏକି ତୁମର ଇଏ ଦେଖ ମାନେ ଇଏ ପାଳନ କଲ, ଇଏ ତୁମର ପ୍ରଧାନ କ୍ରିୟା, ରାଇଟ୍? ଏହାର ଇଂଲିଶ କ'ଣରେ? ସେଲିବ୍ରେଟ୍। ଇଏ ଦେଖ ମୁଁ ଏଠାରେ ଲେଖିଛି ସେଲିବ୍ରେଟ୍, ଇଏ ସେଲିବ୍ରେଟ୍, ରାଇଟ୍ ମାନେ?
ଏତିକି ତ ବୁଝିପାଇଗଲ। ଆଉ ଇଏ ପ୍ଲେନ୍ ରହିବ, କାହିଁକି ଡୁ ପରେ ଭର୍ବ ପ୍ଲେନ୍ ହୁଏ, ରାଇଟ୍? ସେଲିବ୍ରେଟେଡ୍ ହେବନି ନା କି ସେଲିବ୍ରେଟେଡ୍। ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ ଛୁଆମାନେ, ଏହାକୁ ପଚାର କ'ଣ କ'ଣ କହିକି ପଚାରିବ ହେଲେ ନେକ୍ସଟ ୱାର୍ଡ଼ ଆସିବ, ଯିଏକି କର୍ମ ହେବ। କ'ଣ ସେଲିବ୍ରେଟ୍ କଲ ନା ଦିୱାଲି। ଦିୱାଲି ଦେଖ, ଇଏ ହେଲା ତୁମର କର୍ମ ହେଲା ନା ଛୁଆମାନେ? ସବୁ ମୁଁ ବୁଝେଇଦେଲି ଗୋଟେ ଗୋଟେ ୱାର୍ଡ଼ କିପରି ହେଲା। ହେଲା ଛୁଆମାନେ? ତାପରେ କ୍ୱେଶ୍ଚନ୍ ମାର୍କ ଲେଖିଦେଲି, କାହିଁକି କ୍ୱେଶ୍ଚନ୍ ମାର୍କ ତ ଥିଲା, ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ହେଇଗଲା, ରାଇଟ୍ ଛୁଆମାନେ? ଏମିତି ପିଲାମାନେ ସରଳତାର ସହିତ ବୁଝିବା ପାଇଁ ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖ। ହେଲା ଛୁଆମାନେ? ପ୍ଲେ ଲିଷ୍ଟରେ 233 କି ତାଠୁ ଅଧିକ ଭିଡ଼ିଓ ଅଛି, ଦେଖିବ ଛୁଆମାନେ, ପ୍ରତ୍ୟେକ ଦିନ ଦେଖ ଆଉ ନିଜର ଟ୍ରାନ୍ସଲେସନ୍ ସୁଧାର ଛୁଆମାନେ, ଯେଉଁମାନେ ଜାଣିନ। ହେଲେ ଛୁଆମାନେ, ପୁରା ବାକ୍ୟ ମୁଁ ତୁମକୁ ବନେଇକି ଦେଖେଇଦେଲି, ରାଇଟ୍? ନେକ୍ସଟ ବାକ୍ୟ ଯିବା। ନେକ୍ସଟ ହେଲା ଦୀପା ଭଲ, ଦୀପ ଜାଳିଲୁ, ବାସ୍। ହେଲା ଛୁଆମାନେ? ଚାଲ ୟାକୁ ବନେଇବା। ମୁଁ ଯେମିତି ତୁମକୁ କହିଥିଲି ପିଲାମାନେ, ଇଏ ସେ ବାକ୍ୟର ଶେଷ ବାକ୍ୟକୁ ଚାଲିଯିବା, ଯେଉଁଠି ତୁମେ ପ୍ରଧାନ କ୍ରିୟାର ଦର୍ଶନ ପାଇବ। ଇଏ ଦେଖ ମାନେ ଜାଳିଲୁ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ଇଏ ହେଲା ତୁମର କ୍ରିୟା, ରାଇଟ୍ ମାନେ? ଜାଳିଲୁ ତୁମର କ୍ରିୟା। ଖାତାରେ ନୋଟବୁକ୍ରେ ଲେଖି ରଖ ମାନେ, ଗୋଟେ ଗୋଟେ ଡିଟେଲରେ ମୁଁ ତୁମକୁ ବୁଝାଉଛି, କାହିଁକି କେବଳ ମୋ ପାଖରେ ହିଁ ଟେନ୍ସ ଜାଣିଥିବା ଆଉ ନ ଜାଣିଥିବା ପିଲାମାନେ ଶିଖିପାରିବ, କେବଳ ମୋ ପାଖରେ, ନହେଲେ କେଉଁଠି ଶିଖିପାରିବ ନାହିଁ। ଦେଖ ମାନେ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? ଇଏ ହେଲା ତୁମର ପ୍ରଧାନ କ୍ରିୟା। ୟାକୁ ମୁଁ ଏଠି ଭି ଲେଖିଦିଏ, ୟାକୁ ଏ ସାଇଡ଼୍ରେ ମୁଁ ଭି ଲେଖିଦେଲି, ରାଇଟ୍ ଛୁଆମାନେ? ଆଚ୍ଛା, ଏବେ କ'ଣ କରିବା ଛୁଆମାନେ? ଏବେ ଏହାକୁ ଟେନ୍ସ ଡିସାଇଡ଼୍ କରିଦେବା। ଗୋଟିଏ କଥା ମୁଁ କହିଦେଉଛି ପିଲାମାନେ, ଆଉ ଏହା କେବଳ ମୋ ପାଖରେ ମିଳିବ। ନର୍ମାଲି କ'ଣ ହୁଏ ଛୁଆମାନେ, ଯେମିତି କ୍ୱେଶ୍ଚନ୍, ଯେଉଁ ଟେନ୍ସରେ କ୍ୱେଶ୍ଚନ୍ କରାହେଇଛି, ଆନ୍ସର୍ ବି କ'ଣ ହେବ ଛୁଆମାନେ, ସେଇ ଟେନ୍ସରେ ହିଁ ହୁଏ, ରାଇଟ୍? ଯଦି ଇଏ V2ର ଥିଲା, ମାନେ ଯେଉଁ ଟେନ୍ସ ଜାଣିନ, ମାନେ ପାଷ୍ଟ ସିମ୍ପଲ୍ ଥିଲା, ଯେଉଁମାନେ ଏଠି ଦେଖିଥିଲ ଏଟା, ତ ଇଏ ପାଷ୍ଟ ସିମ୍ପଲ୍ ଥିଲା ନା, ତାହେଲେ ଆନ୍ସର୍ ବି ପାଷ୍ଟ ସିମ୍ପଲ୍ର ହିଁ ହେବ। ବୁଝିଲା ଛୁଆମାନେ? ତାହେଲେ ଇୟାର ଅର୍ଥ ଜାଣିଲୁ, ଏମିତି ବି ଇଏ ଜାଣିବା କାମ ଶେଷ, ଇଏ ପାଷ୍ଟରେ କାମ ଶେଷ, ହଁ କି ନାହିଁ? ପାଷ୍ଟ ସିମ୍ପଲ୍ ଅଛି, ତାହେଲେ ଇଏ କ'ଣ ହେଲା? Past simple. ଯେଉଁମାନେ ଟେନ୍ସ କ'ଣ ଛୁଆମାନେ ଜାଣିଛ, ସେମାନଙ୍କ ପାଇଁ ପାଷ୍ଟ ସିମ୍ପଲ୍ କହିବା। ଆଉ ଯେଉଁମାନେ ଜାଣିନ, ଏମିତି ବି କହିଦେଲି V2 ହିଁ ହେବ ଇଏ। ତାହେଲେ କ'ଣ ହେବ ଛୁଆମାନେ? ଇଏ ଯେଉଁ ଭର୍ବର ଟୁ ଫର୍ମକୁ ଯିବ, ମାନେ V2 ହେବ। ହେଲା ଛୁଆମାନେ? ହେଲା, ଇଏ V2। ଯେଉଁମାନେ ଟେନ୍ସ ଜାଣିନ, ସେମାନେ ପାଷ୍ଟ କାମ ଜାଣିବା କାମ ଶେଷ ନା। ସପୋଜ ତୁମମାନେ ଟେନ୍ସ ଜାଣିନାହ, କେମିତି ବାକ୍ୟ ବନେଇବ? ତାହେଲେ ପିଲାମାନେ ପାଷ୍ଟ କାମ ଶେଷ, ତାହେଲେ ପାଷ୍ଟ କାମ ଶେଷ ମାନେ ଇଏ V2 ଲେଖିପାରିବ। ହେଲା ଛୁଆମାନେ? ଚାଲ, ଏବେ କଥା ହେଲା କର୍ତ୍ତା ନିର୍ଦ୍ଧାରଣ କରିବା। ଟେନ୍ସ ତ ଆମେ ନିର୍ଦ୍ଧାରଣ କରିଦେଲୁ, ହେଲା ଜାଣିଲୁ। ଏବେ ଜାଣିଲୁ ବେଳେ ଏଠି ଜାଣିପାରୁଛ ଛୁଆମାନେ, ଏଠି କିଏ କହିଲେ ପ୍ରଶ୍ନ ଉତ୍ତର ଆସିବ ନାହିଁ, କାହିଁକି ଯାହା ଜାଣୁଛ ସେ ମଣିଷ ନୁହେଁ। ତାହେଲେ କିଏ ଜାଣିଲୁ କହିଲେ ଅସୁବିଧା ହେବ, ହେ ନା? କିଏ ଜାଣିଲୁ? କିଏ ଜାଣିଲା? ଆମେ, ସରି, ଆମେ ହେଲା କର୍ତ୍ତା। କିଏ ଜାଣିଲା ପ୍ରଶ୍ନ ପଚାରିଦିଅ, କିଏ କହି ପଚାରିଦିଅ, କିଏ ଜାଣିଲା, କାହିଁକି ଇଏ ହେଲା ତୁମର କ୍ରିୟା। ଉତ୍ତର ହେବ କିଏ? ଆମେ, ଯିଏକି ଲୁଚି ରହିଛି, ହେଲା ନା? ଏମିତି ଟ୍ରାନ୍ସଲେସନ୍ ଥାଏ ମାନେ ଆମେ। ଆମେ ଇଂଲିଶ କ'ଣ ଛୁଆମାନେ? We. ବାସ୍, ଏହାକୁ ବନେଇବାର ଅଛି। ହେଲା, ଇଏ ହେଲା କର୍ତ୍ତା। ହେଲା, ବନେଇଦିଏ। ତାପରେ ପିଲାମାନେ ଗୋଟେ ଗୋଟେ ୱାର୍ଡ଼, ଯେମିତିକି ଏ ବାକ୍ୟଟା ମୁଁ ବୁଝେଇଦେଲି, ଏହା ବି ବୁଝେଇଦେବି, ରାଇଟ୍? ବନେଇବାକୁ ଦିଅ। ଇଏ ହେଲା ସେ ପିଲାମାନେ ବାକ୍ୟ କେମିତି ହେଲା, ୟାକୁ ଦେଖିବା।
ପ୍ରଥମ ଦୀପା ଲେଖା ହେଇଛି, ମୁଁ ଏଠାରେ ଦୀପା ଲେଖିଦେଲି। ଏତିକି ତ ପାରିବ ପିଲାମାନେ। ନେକ୍ସଟ କ'ଣ କରିବା? ତାପରେ ଲେଖା ହେଇଛି ଭଲ। ଇଏ ଗୋଟେ ଆଡ଼ଭର୍ବ ଅଛି। ମୁଁ କ'ଣ କରିଛି ମାନେ ଏଠି ଆଡ଼ଭର୍ବ ଗୁଡ଼ାକ ବାକ୍ୟର ପ୍ରଥମ ଥିବ ଲେଖିଦିଅ। That is well. ଇଏ ୱେଲ୍ ମୁଁ ଲେଖିଦେଲି, ଭଲ ଲେଖିଦେଲି, ହେଲା। ଏବେ କ'ଣ କରିବା? ଏବେ ପିଲାମାନେ ଏହା ଆକାରରେ ବାକ୍ୟକୁ ବନେଇବାର ଅଛି। ତ ପ୍ରଥମ କ'ଣ ଦରକାର ହେବ? କର୍ତ୍ତା। ତୁମେ କହିବ ସାର୍ ଏଠାରେ ତ ଆପଣ କର୍ତ୍ତାରେ ଷ୍ଟାର୍ଟ କଲେନି କାହିଁକି? ପିଲାମାନେ ଏଠି କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସ ଥିଲା, ଏଠାରେ କୌଣସି କ୍ୱେଶ୍ଚନ୍ ମାର୍କ ବାକ୍ୟରେ ନାହିଁ। ୟାର ତ ଇଏ କର୍ତ୍ତାରେ ଷ୍ଟାର୍ଟ ହେବ, ରାଇଟ୍? କର୍ତ୍ତା କିଏ ମୁଁ ସେ କଲି ଯେ କି ଉଇ ମୁଁ କହିଦେଲି, ତାହେଲେ ଉଇ ଲେଖିବାର ଅଛି ପ୍ରଥମ, ଯାହାକି ପିଲାମାନେ ମୁଁ ଏଠାରେ ଲେଖିଛି। ଦେଖ, ଇଏ ଲେଖିଲେ ନା ଛୁଆମାନେ, ଇଏ ହେଲା ତୁମର କର୍ତ୍ତା। ଏବେ କର୍ତ୍ତା ପରେ କ'ଣ ଆସିବା ଦରକାର? ତୁମମାନେ କହିବ ସାର୍ କର୍ତ୍ତା ପରେ ଏଠାରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ଅଛି, ଆଉ V2ର ଅଛି ବା ସିମ୍ପଲ୍ ପାଷ୍ଟର ଅଛି, ମାନେ did ସାହାଯ୍ୟକାରୀ କ୍ରିୟା, ତୁମେ ଏହା କହିବ। କିନ୍ତୁ ମୁଁ ଏଠାରେ ସାହାଯ୍ୟକାରୀ କ୍ରିୟା ଲେଖି ନାହିଁ ଛୁଆମାନେ, କାହିଁକି ମୁଁ ତୁମକୁ କହିଥିଲି ଯଦି ଲେଖିଲେ ବି କିଛି ଫରକ ନାହିଁ, ଲେଖିପାରିବ। ଯଦି ଏଠାରେ ସାହାଯ୍ୟକାରୀ କ୍ରିୟା ତୁମେ ଲେଖୁନାହଁ, କାହିଁକି not ହେଲେ ସାଧାରଣତଃ ଲେଖିବା, not ହେଲେ କ୍ୱେଶ୍ଚନ୍ ମାର୍କ ଥିଲେ ଡୁ ଭାର୍ବଟାକୁ ୟୁଜ୍ କର, not ଥିବ ନହେଲେ କ୍ୱେଶ୍ଚନ୍ ମାର୍କ ଥିବ ଶେଷରେ, ତାହେଲେ ତୁମେ ଏ ଡୁ ଭାର୍ବ ଗୁଡ଼ାକ ଯେ କି did ରୂପରେ ଅଛି ଏଠାରେ ୟୁଜ୍ କର, ରାଇଟ୍? ନହେଲେ ନ କଲେ ବି ଚାଲିବ। ତାହେଲେ ମୁଁ ଯଦି କରୁନାହିଁ, ଏଠାରେ ମୁଁ କରିନାହିଁ, ଦେଖ ସାହାଯ୍ୟକାରୀ କ୍ରିୟା ୟୁଜ୍ କରିନାହିଁ, ଡୁ ଭାର୍ବ ଗୁଡ଼ାକ କ'ଣ not ଥିଲେ ୟୁଜ୍ କର ଆଉ କ୍ୱେଶ୍ଚନ୍ ମାର୍କ ଥିଲେ। ଏବେ ୟାର ତ କ'ଣ, ତାପରେ ମୁଁ ପ୍ରଧାନ କ୍ରିୟା ଲେଖିବି ଇଏ। ଏବେ ତୁମମାନେ କହିବ ସାର୍ ଇଏ ପ୍ରଧାନ କ୍ରିୟା କେଉଁଠି ଅଛି? ଓଡ଼ିଆ ବାକ୍ୟର ଶେଷରେ ଇଏ ଦେଖ ଜାଳିଲୁ, ଏଠି ମାନେ ବାଟାର ପ୍ରଧାନ କ୍ରିୟା, ମୁଁ ଏଠି ବାଟା ଲେଖ, ବାର ଲେଖିବନି, ବାଟାର ଲେଖ, ହେଲା ନା, ବାଟାର, କାହିଁକି ଘିଅରେ ସାଧାରଣତଃ ଜାଳନ୍ତି, ରାଇଟ୍? ତାହେଲେ ମୁଁ ପ୍ରଧାନ କ୍ରିୟାକୁ ଏଠି ବାଟାର ଲେଖିଲି, ବଟର, ରାଇଟ୍? ହେଲେ ଯେହେତୁ ମୁଁ ଏଠି did ଲେଖି ନାହିଁ, ବୁଝ ଭଲ ଭାବରେ, did ଯେ କି ତୁମର ସାହାଯ୍ୟକାରୀ କ୍ରିୟା, ଇଏ କ'ଣ ପାଷ୍ଟ ଅଛି, ତାହେଲେ ଇଏ ଇଡି ଲାଗିଗଲା, ଦେଖ ଏଠି ଇଡି ବାଟାଡ଼, ରାଇଟ୍? ବୁଝିପାରୁଛ ମାନେ? ତାହେଲେ ଇଏ ଯେ କି ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଯେ କି did ହୋଇଥାନ୍ତା, ମୁଁ ଲେଖିଲି ନାହିଁ ଛୁଆ ମାନେ, କାହିଁକି not ଆଉ କ୍ୱେଶ୍ଚନ୍ ମାର୍କ ଥିଲେ ଲେଖିବା, ରାଇଟ୍? ଏହାକୁ ମୁଁ ଲେଖିଲିନି, ଏହା ତ ପ୍ରଧାନ କ୍ରିୟା, ଇଏ ଦେଖ ବାଟାଡ଼, ଏଠି ଇଡି ଲାଗିଲା, କାହିଁକି ସାହାଯ୍ୟକାରୀ କ୍ରିୟା ମୁଁ ଲେଖୁନାହିଁ, ଲେଖିଲେ ମୁଁ did ଲେଖିଥାନ୍ତି, ଆଉ did ଲେଖିଲେ ୟାକୁ ଇଡି ଲେଖିଥାନ୍ତିନି, ହେଲା। ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ ତାକୁ ପଚାର କ'ଣ ମାନେ ଜାଣିଲ, ମାନେ କ'ଣ ଜାଣିଲ, ଉତ୍ତର ଆସିବ ଦୀପ, ଇଏ ଦୀପ୍ସ, ହେଲା ନା? ୟାକୁ ମୁଁ ଏସ୍ ଲଗେଇଛି ବହୁବଚନ, ଯିଏକି ତୁମର କର୍ମ ସବୁ ହେଇଗଲାଣି ଛୁଆମାନେ, ଆରାମସେ ସବୁ ସାହାଯ୍ୟକାରୀ କ୍ରିୟା ଏଠାରେ ଲେଖା ହେଲାନି, ଇଜିଲି ସେଣ୍ଟେନ୍ସ ବନେଇ ହେଇଗଲା, ରାଇଟ୍? ଏମିତି ଛୁଆମାନେ ସହଜରେ ଶିଖିବା ପାଇଁ ମୋ ଭିଡ଼ିଓ ଦେଖ ଛୁଆମାନେ ପ୍ରତ୍ୟେକ ଦିନ, ହେଲା, ଟ୍ରାନ୍ସଲେସନ୍ ଶିଖି ଶିଖିଯିବ। ଏବେ ଛୁଆମାନେ ନେକ୍ସଟ ବାକ୍ୟ, ନେକ୍ସଟ ବାକ୍ୟ କ'ଣ ହେଲା? ସିପୁ ଫଟାକା ଫୁଟାଇଲ ନାହିଁ, କ୍ୱେଶ୍ଚନ୍ ମାର୍କ ତୁମର ଦିଆହେଇଛି, ହେଲା ଛୁଆମାନେ? ମୁଁ କ'ଣ କହିଛି ମାନେ, ଯଦି କ୍ୱେଶ୍ଚନ୍ ମାର୍କ ଅଛି ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍? ଏହା ମୁଁ ତୁମକୁ କହିଛି। କିନ୍ତୁ ପିଲାମାନେ ଏଠାରେ ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ରାଇଟ୍? ଏବେ ତୁମମାନେ କହିବ ସାର୍ କେମିତି ଜାଣିଲେ ସାର୍ ଇଏ ସାହାଯ୍ୟକାରୀ କ୍ରିୟାରେ ହିଁ ଷ୍ଟାର୍ଟ ହେବ? ହେଲା, କାହିଁକି ପିଲାମାନେ ଏ ପ୍ରଶ୍ନର ଇଏଟା ଦେଖ, ଫୁଟାଇଲ ନାହିଁ ମାନେ ଫୁଟାଇଲ ନାହିଁ କି ତମେ ଏଥର ଫଟାକା ଫୁଟାଇଲ ନାହିଁ କି, ରାଇଟ୍ ମାନେ? ତାହେଲେ ୟାର ଥର ଯେଉଁ ଏଇ କ୍ୱେଶ୍ଚନର ଉତ୍ତର ଆସୁଛି କ'ଣ, ହଁ ବା ନା, ହଁ ବା ନା। କୌଣସି ପ୍ରଶ୍ନର ଉତ୍ତର ହଁ ବା ନା ଆସିଲେ ତାହେଲେ ପିଲାମାନେ ତାକୁ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ କରିବ, ରାଇଟ୍ ମାନେ? ୟାର ତ ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବାକୁ ଯାଉଛି, ରାଇଟ୍? ଚલો ଟେନ୍ ସାଇଡ଼୍ କରିଦେବା, ନାହିଁକୁ ଛାଡ଼ିଦିଅ, କାହିଁକି ଇଏ ଗୋଟେ ଆଡ଼ଭାର୍ବ, ଇଏ କାହା ପାଖରେ ନର୍ମାଲି ସାହାଯ୍ୟକାରୀ କ୍ରିୟା ପାଖରେ ପରେ ଆସେ। ନାହିଁଟା କ'ଣ not, କି ସାହାଯ୍ୟକାରୀ କ୍ରିୟା ପରେ ନର୍ମାଲି ଆସେ। ଇଏକୁ ହଟାଅ। ତାହେଲେ କ'ଣ ହେଲା? ଫୁଟାଇଲ। ଦେଖ ମାନେ ଇଏ କ୍ରିୟା ଲ ଅଛି ମାନେ ପାଷ୍ଟ, ଆଉ ଫୁଟାଇବା କାମ ଶେଷ ମାନେ ଯେଉଁମାନେ ଟେନ୍ସ ଜାଣିଛ ପାଷ୍ଟ ସିମ୍ପଲ୍। କ'ଣ ଛୁଆମାନେ? ଯେଉଁମାନେ ଟେନ୍ସ ଜାଣିଛ ପାଷ୍ଟ ସିମ୍ପଲ୍। ଆଉ ଯେଉଁମାନେ ଜାଣିନାହ, ଯେଉଁମାନେ ଟେନ୍ସ ଜାଣିନାହ ପିଲାମାନେ ଶୁଣ। ପୁଣି ଫୁଟାଇବା କାମ ଶେଷ, ଫୁଟାଇବା କାମ ଶେଷ। ମୁଁ କ'ଣ କହିଥିଲି? ପୁଣି ଲ ଅଛି ମାନେ ପାଷ୍ଟ କାମ ଶେଷ। ଫୁଟାଇବା କାମ ଶେଷ ହେଲା, ତାହେଲେ ଇଏ ହେଲା ପାଷ୍ଟ କାମ ଶେଷ। ଆଉ ପାଷ୍ଟ କାମ ଶେଷ ହେଲେ କ'ଣ ଛୁଆମାନେ କହେ ମୁଁ V2 again, ଇଏ V2 ହେଲା, ହେଲା ନା? ତାହେଲେ ଇଏ ହେଲା ତୁମର ପ୍ରଧାନ କ୍ରିୟା। ଇଏ ମୁଁ ଏମିତି ଲେଖିଦେଲି। ଆଉ ଇଏ ଗଲା କ'ଣ ହେଲା? V2ରେ ଯାଉଛି ଛୁଆମାନେ, ହେଲା ନା? V2ରେ। ଇଏ ତୁମର V2 ଯାଉଛି, ଯେ କି ମୁଁ ସିମ୍ପଲ୍ ପାଷ୍ଟ କହୁଛି। ଯେଉଁମାନେ ଟେନ୍ସ ଜାଣିନ ତୁମେ V2 କହ, ରାଇଟ୍? ଚલો, ଇଏ V2ରେ ଯାଉଛି। ଚલો, ଏବେ ତୁମମାନେ କହିବ ଛୁଆମାନେ, ସାର୍ ଆପଣ କହିଲେ ଯେ ଇଏ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ହେଲ୍ପିଂ ଭର୍ବରେ ଷ୍ଟାର୍ଟ ହେବ। ଏବେ ତୁମମାନେ କହିବ, ସାର୍ ଇଏ ହେଲ୍ପିଂ ଭର୍ବ କିଏ ସାର୍, ଯେ କି ଇଏ ସେଣ୍ଟେନ୍ସରେ ଷ୍ଟାର୍ଟ କରିବାର ଅଛି? ପିଲାମାନେ, V2ର ସାହାଯ୍ୟକାରୀ କ୍ରିୟା ମୁଁ କହୁଥିଲି ବା ସିମ୍ପଲ୍ ପାଷ୍ଟ did. ଇଏ ହେଲା ଏହାର ସାହାଯ୍ୟକାରୀ କ୍ରିୟା। ଆମକୁ ଏ did ଦ୍ୱାରା ସେଣ୍ଟେନ୍ସ ଷ୍ଟାର୍ଟ କରିବାର ଅଛି। କାହିଁକି ଇଏ କ୍ୱେଶ୍ଚନର ମାନେ ହେଉଥିଲା ହଁ ବା ନା ଉତ୍ତର ଆସୁଥିଲା। ହେଲା, ଯେମିତି ତୁମେ ଫଟକା ଫୁଟାଇଲ ନାହିଁ କି? ଉତ୍ତର ଆସିବ ନା, ଆମେ ଫୁଟେଇନାହୁଁ ବା ଫୁଟେଇଛୁ, ଏମିତି ହେଲା ଛୁଆମାନେ। ଚલો, ତାହେଲେ ମୋତେ ଛୁଆମାନେ ସାହାଯ୍ୟକାରୀ କ୍ରିୟା ଡିଡ୍ରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ କରିବାର ଅଛି। କର୍ତ୍ତା ସାଇଡ଼ କରିଦେବା। ପ୍ରଧାନ କ୍ରିୟା ଇଏ ହେଲା ଫୁଟାଇଲ। କିଏ ଫୁଟାଇଲା? କିଏ ଫୁଟାଇଲା? ଉତ୍ତର ଆସିବ ତୁମେ। ତୁମେ ଫୁଟାଇଲ କି? ତୁମେ ଫଟକା ଫୁଟାଇଲ କି ମାନେ କିଏ ଫୁଟାଇଲ? ତୁମେ। ତୁମେ ଏଠି ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ତୁମେ ଏଠି ତୁମର କର୍ତ୍ତା। ବାସ୍, ଏତିକି ସେଣ୍ଟେନ୍ସଟାକୁ ବନେଇଦେବା, ହେଲା ନା? ଆଉ ଫଟାକା ତ କ୍ରାକର୍ସ ବନେଇଦେବା। ଇଏ ହେଲା ଛୁଆମାନେ ବାକ୍ୟ, ଏଠାରେ ଦେଖିପାରୁଛ। ଯେମିତି ଛୁଆମାନେ ମୁଁ କହିଦିଏ, ଗୋଟେ ଗୋଟେ ୱାର୍ଡ଼ ଭଲ ଭାବରେ ମୁଁ ତୁମକୁ ବୁଝେଇଦେବି, ଯାହାକି ତୁମେ ଆଉ କେଉଁଠି ପାଇବ ନାହିଁ। ହେଲା ଛୁଆମାନେ? ଚାଲ, ପ୍ରଥମ ଛୁଆମାନେ ସିପୁ ଲେଖା ହେଇଛି, ମୁଁ ଏଠାରେ ସିପୁ ଲେଖିଦେଲି। ଏତିକି ତ ପିଲାମାନେ ନିଶ୍ଚିତ ଜାଣିପାରୁଛ। ଏବେ ବାକ୍ୟ ବନେଇବାର ଅଛି। ମୁଁ ତମକୁ କହିଥିଲି ପିଲାମାନେ, କ୍ୱେଶ୍ଚନ୍ ମାର୍କ ଏଠାରେ ଅଛି ମାନେ ଇଏ ଏଠାରେ ଆଉ ହଁ ବା ନା ଉତ୍ତର ମାନେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ମୁଁ ଯେହେତୁ ୟାକୁ ପାଷ୍ଟ ସିମ୍ପଲ୍ କହିଲି ବା V2 କହିଲି, ତେଣୁ ଏହା ହେବ କ'ଣ ହେବ ଛୁଆମାନେ? ଇଏ ସାହାଯ୍ୟକାରୀ କ୍ରିୟା ଡିଡ୍ରେ ଷ୍ଟାର୍ଟ ହେବ ନାଇଁ? କାହିଁକି କ୍ୱେଶ୍ଚନ୍ ମାର୍କ ଥିଲେ ମୁଁ କହିଥିଲି କର୍ତ୍ତା ଆଉ ସାହାଯ୍ୟକାରୀ କ୍ରିୟା ମଧ୍ୟରେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ। ଇଏ ଦେଖ ଛୁଆ, ମୁଁ ଏଟା ଲେଖିଲି did, ବୁଝିଲା ଛୁଆମାନେ? ଇଏ ସବୁ did ଲେଖିଲି ସାହାଯ୍ୟକାରୀ କ୍ରିୟା। ଏତିକି ତ ପିଲାମାନେ ବୁଝିପାରିଲ। ଏବେ କ'ଣ ହେବ? ଏବେ ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟା ପରେ ଛୁଆମାନେ not ଆସେ, ରାଇଟ୍? ନାହିଁ ୱାର୍ଡ଼ଟା ଯେ କି ତୁମର ଏଠାରେ ଅଛି, ହେଲା ନା? ଏହାପରେ ଇଏ ଦେଖ, ମୁଁ ଏଠାରେ ଲେଖିଦେଲି, ଏଟାକୁ ଏଠାରେ ଲେଖିଦେଲି। କାହିଁକି ସାହାଯ୍ୟକାରୀ କ୍ରିୟା ପରେ not ଆସେ। ମୁଁ ଏଠି ବି ଏଠାରେ ବି ଲଗେଇ ପାରିଥାନ୍ତି, ଏଠାରେ ବି ଲଗେଇ ପାରିବ କିଛି, ଏଟା ବି ପୁରା ଠିକ୍। Did you not, ଏଠି ବି ନଟ୍ଟା ମୁଁ ଲଗେଇ ପାରିବି, ଏବେ ସେଟା ବି ଠିକ୍ ଅଛି। ତୁମେ ଏଠାରେ ବି ଲଗେଇ ପାରିବ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହେଲା ଛୁଆମାନେ? ଚାଲ, ତ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବାର ଅଛି, ଯିଏକି ତୁମର ଇଏ ମୁଁ ଲେଖିଦେଲି, ରାଇଟ୍? ଚାଲ, ଆଉ ନଟ୍ଟା ଯିଏକି ତୁମର ଇଏ ଅଛି, ମୁଁ ଏଠାରେ ୟାକୁ ଲେଖିଦେଲି। ଇଏ ତୁମର ସାହାଯ୍ୟକାରୀ କ୍ରିୟା, ରାଇଟ୍? ଏବେ ତୁମମାନେ କହିବ, ସାର୍ ଏହାପରେ ଆମେ କ'ଣ ଲେଖିବୁ ସାର୍, ଜାଣିପାରୁନାହୁଁ। ପିଲାମାନେ, ତମେ କର୍ତ୍ତାକୁ ଛାଡ଼ିଛ ଇଏ, ରାଇଟ୍? ତମେ କର୍ତ୍ତାକୁ ଛାଡ଼ିଛ ଇଏ। ଇଏ ହେଲା ତୁମର କର୍ତ୍ତା। ଦେଖ, ଏଠାରେ ଲେଖିଦେଲି। ସାହାଯ୍ୟକାରୀ କ୍ରିୟା ତୁମେ ଇଏ ଏଠାରେ ଲେଖିଛ, ନଟ୍ଟା ତୁମେ ଏଠି ଲେଖିଲ। କାହିଁକି ସାହାଯ୍ୟକାରୀ କ୍ରିୟା ପରେ not ପିଲାମାନେ ଲେଖିବ। ଏବେ ପୁଣି କହିବ, ସାର୍ ଏବେ ମୁଁ କ'ଣ ଲେଖିବି ଜାଣିପାରୁନି। ପିଲାମାନେ, ଏହାପରେ ଦେଖ ପ୍ରଧାନ କ୍ରିୟା। ଏବେ ପୁଣି କହିବ, ସାର୍ ଏ ପ୍ରଧାନ କ୍ରିୟା ବାକ୍ୟର କେଉଁଠି ଥାଏ ସାର୍, ଆମେ ତ ଜାଣିନାହୁଁ। ପିଲାମାନେ, ବାକ୍ୟର ଶେଷ ଭାଗରେ ଥାଏ। ତାହେଲେ ନାହିଁକି ଯଦି ଉଠେଇଦେବା, ଫୁଟାଇଲ, ଇଏ ହେଲା ପ୍ରଧାନ କ୍ରିୟା, ମୁଁ ଚିହ୍ନ ଦେଇଛି। ଫୁଟାଇବା ଇଂଲିଶ ମାନେ କ'ଣ? ଏଠି ପ୍ଲେ କରିବ। କାହିଁକି ତୁମେ ଖେଳୁଛ, ଏମିତିକି କିଛି ବ୍ଲାଷ୍ଟ ତ କରୁନାହଁ। ତାହେଲେ ତୁମେ ପ୍ରଧାନ କ୍ରିୟା ପ୍ଲେ ଲେଖିପାରିବ, ରାଇଟ୍?
ଆଉ ଡୁ ପରେ ଭର୍ବ ତ ଇଏ ପ୍ଲେନ୍ ହେବ। ତା ଦେଖ, ମୁଁ ଇଏ ହେଲା ତୁମର ପ୍ରଧାନ କ୍ରିୟା, ଯିଏକି ତୁମର ଏଠି ହେଲା, ରାଇଟ୍? ପ୍ରଧାନ କ୍ରିୟା ଲେଖିଦେଲେ। ଏବେ ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଲେଖିବ, ଏହାକୁ ପଚାର, କ'ଣ ପ୍ଲେ କଲ, ଖେଳିଲ ବା ଫୁଟାଇଲ, କ'ଣ ଫୁଟାଇଲ? ଉତ୍ତର ଆସିବ କ'ଣ? ଫଟାକା, that is crackers. ହେଲା ନା? କ୍ରାକର୍ସ। ଇଏ ଆହୁରି ମିନିଂ ବି ଲେଖିପାର ଅଲଟା, ଆଉ ଅନ୍ୟ କିଛି ୱାର୍ଡ଼ ବି ଲେଖିପାରିଥାନ୍ତେ। ମୁଁ ଏଠାରେ କ୍ରାକର୍ସ ଲେଖିଦେଇଛି। ହେଲା, ଇଏ ଯିଏକି ତୁମର କର୍ମ ହେଲା। ହେଲା ନା ଛୁଆମାନେ? ପୁରା ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଦେଲି କେମିତି ହେଲା। ତାହେଲେ ଇଏ ଯିଏକି ତୁମର କର୍ତ୍ତା ଏଠି ଆସିଲା। କର୍ତ୍ତାର ତ ଷ୍ଟାର୍ଟ ହେବାର ନାହିଁ, ସାଧକାରୀ ଷ୍ଟାର୍ଟ ହେବ ଯେ କି ଇଏ। ତାପରେ ନଟ୍ ଇଏ ଆସିଲା ସାଧକାରୀ କ୍ରିୟା ପରେ। ଏବେ ପ୍ରଧାନ କ୍ରିୟା ହେଲା ଇଏ ପ୍ଲେ, ଆଉ ଇଏ ପ୍ଲେନ୍ ରହିବ କାହିଁକି? ଇଏ ଏହା ଉପରେ ନିର୍ଭର କରୁଛି। ଡୁ ପରେ ଭର୍ବ ପ୍ଲେନ୍ ହୁଏ, ସେଥିପାଇଁ ତୁମ V2 ଲେଖିଛି, ସାଧକାରୀ କ୍ରିୟା ଲୁଚିବ। ହେଲା ନା? ଚାଲ ଦେଖି, ମୁଁ କିନ୍ତୁ ଏଠି କ୍ୱେଶ୍ଚନ୍ ମାର୍କ ଅଛି, ସେଥିପାଇଁ ଲେଖିଛି ମୁଁ। ହେଲା, ଆଉ ଡୁ ପରେ ଭର୍ବ ପ୍ଲେନ୍ ହୁଏ ଇଏ। ହେଲା ନା? ଇଏ ଆଉ ଇଏ ହେଲା ତୁମର କର୍ମ। ହେଲା, ଇଏ ପ୍ରଧାନ କ୍ରିୟା, ଇଏ ତୁମର ସାହାଯ୍ୟକାରୀ କ୍ରିୟା, ଆଉ ଇଏ ହେଲା କର୍ତ୍ତା, ଆଉ ନାହିଁଟା ଏଠାରେ ଆସିଲା ଏଠି ସାଧକାରୀ କ୍ରିୟା, ଆଉ କ୍ୱେଶ୍ଚନ୍ ମାର୍କ ଲଗେଇଦେଲି, ପୁରା ବାକ୍ୟ ହେଇଗଲା। ହେଲା? ନେକ୍ସଟ ଚାଲ। ଦୀପା ନା, କାରଣ ମୁଁ ବାୟୁ ପ୍ରଦୂଷଣ କରିବାକୁ ଚାହେଁ ନାହିଁ। ଇଏ ହେଲା ସେ ବାକ୍ୟ। ପୁଣି କହିବ ପିଲାମାନେ, ସାର୍, ଇଏ ବାକ୍ୟକୁ ଆମେ କେମିତି ଗଠନ କରିବା ସାର୍? ପିଲାମାନେ, ଡରିବାର ନାହିଁ, ମୁଁ ତୁମକୁ ଶିଖାଇ ଦେଉଛି। ସେଣ୍ଟେନ୍ସ ଯେତେ ବି ବଡ଼ ହଉ ପିଲାମାନେ, ସେଣ୍ଟେନ୍ସ ଯେତେ ବି ବଡ଼ ହଉ, କିଛି ଡରିବାର ନାହିଁ। ବାସ୍ ବାକ୍ୟର ଶେଷ ଭାଗକୁ ଚାଲି ଆସ, ସେଠାରେ ପିଲାମାନେ ପ୍ରଧାନ କ୍ରିୟାର ଦର୍ଶନ ହେବ। ଇଏ ଚାଲି ଆସ ମାନେ ଇଏ ନାହିଁରେ ତୁମେ କିଛି ଜାଣିପାରିବ ନାହିଁ। ଇଏ ତ ଗୋଟେ ଆଡ଼ଭାରଟା ଗୋଟେ ମାନେ ନାହିଁ, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପରେ ନର୍ମାଲି ଇଏ ଆସେ, ରାଇଟ୍? ଚલો, ୟାକୁ କ୍ୟାନସେଲ୍ କର। ଚାହେଁ ରହିଲା ମାନେ ଇଏ ଚାହେଁ ହେଲା ତୁମର କ୍ରିୟା, ରାଇଟ୍? ମୁଁ ଏଠାରେ ଲେଖିଦିଏ, ଇଏ ତୁମର ହେଲା ପ୍ରଧାନ କ୍ରିୟା ହେଲା। ଆଚ୍ଛା, ଭଲ ଶୁଣ, ମୁଁ କ'ଣ କହୁଛି। ଯେଉଁମାନେ ଟେନ୍ସ ଜାଣିଛ, ପିଲାମାନେ, ସେମାନେ ଏହାକୁ କହିବ କ'ଣ? Present simple. Present simple ଯେଉଁ ଟେନ୍ସ ଜାଣିଛ, ରାଇଟ୍? ଯେଉଁମାନେ ଟେନ୍ସ ଜାଣିନାହ ସେମାନଙ୍କ ପାଇଁ। ବଟ୍ କ୍ରିୟାକୁ ଧର, କ୍ରିୟାର ଜାଣିପାରୁଛ କ'ଣ? ରିପିଟ୍ ହେଉନି? ଚାହେଁ ମାନେ କ'ଣ? ଇଏ ତ ରିପିଟେଡ଼ ଘଟଣା ଅଟେ, ମାନେ ମୁଁ ଏଇଟା ଚାହେଁ, ସେଇଟା ଚାହେଁ, ଏମିତି କଥା। ତାହେଲେ ଇଏ ପିଲାମାନେ ରିପିଟ୍ ଆକ୍ସନ୍। ଯଦି କୌଣସି କାମ ରିପିଟ୍ ହୁଏ, ଯେଉଁମାନେ ଟେନ୍ସ ଜାଣିନ ପିଲାମାନେ, ତାହେଲେ ମୁଁ କ'ଣ କହିଛି ମାନେ V1ରେ ଯିବ। ହେଲା, ମୁଁ ଏଠାରେ ଲେଖିଛି, ଦେଖ ମାନେ ରିପିଟ୍ ହେଲା, ଇଏ ଲେଖିଛି। ଯେଉଁମାନେ ଟେନ୍ସ ଜାଣିନ, ତାହେଲେ ମୁଁ ୟାକୁ ଲେଖୁଛି ମାନେ V1 ଫର୍ମରେ ବା ଡୁ ଭି ବି ତୁମେ ଏହାକୁ କହିପାରିବ, ରାଇଟ୍ ଛୁଆମାନେ? ଚାଲ, ଏବେ ଛୁଆମାନେ ମୁଁ ପ୍ରଧାନ କ୍ରିୟାକୁ ଡିସାଇଡ଼୍ କରିଦେଲି ଇଏ। ଏବେ କର୍ତ୍ତା ଡିସାଇଡ଼୍ କରିବାର ଅଛି। ହେଲା, ଚାହେଁ, ତାହେଲେ କିଏ ଚାହେଁ ନାହିଁ ବା ଚାହେଁ, କିଏ ଚାହେଁ ନାହିଁ? କାରଣ ମୁଁ ବାୟୁ ପ୍ରଦୂଷଣ, ଇଏ ମୁଁ ଚାହେଁ ନାହିଁ, ମୁଁ ହେଲା କର୍ତ୍ତା। ହେଲା ଛୁଆମାନେ? ତେଣୁ ଏଠି ଫାର୍ଷ୍ଟ ଟାଇମ୍ କର୍ତ୍ତା ଦେଖେଇ ଦେଇଛି, ନହେଲେ କର୍ତ୍ତା ଲୁଚି ରହୁଛି। ତାହେଲେ ଇଏ ସବୁ ତୁମର ହେଲା, ଇଏ ମୁଁ ଏଠାରେ ଏସ୍ ଲେଖିଦିଏ, ଇଏ ହେଲା ତୁମର କର୍ତ୍ତା। ହେଲା ଛୁଆମାନେ? ଆଇ ଯିଏକି ତୁମର କର୍ତ୍ତା, ଆଉ ଚାହେଁ ଯିଏକି ତୁମର କ୍ରିୟା। ହେଲା ନା? ବାସ୍ ଏତିକି ନାଉଛ। ତୁମମାନେ କହିବ, ସାର୍ କର୍ମ କାହିଁ ପଚାରିନି, ଆଉ କେଉଁଠି ପଡ଼ିବ ବୋଲେ କିଏ କାହିଁକି ଉପରେ କ'ଣ କ'ଣ ବହୁତ କିଛି ୱାର୍ଡ଼ ତୁମକୁ ଦେବେ। ମୁଁ ବାସ୍ ଏତିକି କହୁଛି, ଏତିକିରେ ଏନା ହବ। ବାକ୍ୟଟି ବନେଇଦେବା ଛୁଆ ନାଇଁ? କର୍ତ୍ତା ମୁଁ ଡିସାଇଡ଼୍ କରିଦେଲି, V1 ଗଲା। ଏଠି ନା ଅଛି ମାନେ ନ ଲେଖିବି, କାରଣ ମାନେ because ଲେଖିବା, ଆଜି ଲେଖିଦେବି, ହେଇଯିବ। ହେଲା, ବାକ୍ୟ ବନେଇ ଦିଏ, ତାପରେ ମୁଁ ପିଲାମାନେ କହିଦେବି। ହେଲା, ବାୟୁ ପ୍ରଦୂଷଣ ତ ଏୟାର ପଲ୍ୟୁସନ୍ ହେଲା ନା? ବନେଇଦିଏ, ତାପରେ କହିଦେବି। ଇଏ ସେ ପିଲାମାନେ ସେଣ୍ଟେନ୍ସ ଆସିଗଲା। ଏବେ ଇଏ କେମିତି ହେଲା, ମୁଁ ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଦେବି। ପ୍ରଥମତଃ ପିଲାମାନେ ଦେଖ, ଏଠାରେ ଦୀପା ଲେଖା ହେଇଛି, ମୁଁ ଦୀପା ଲେଖିଦେଲି, ଏତିକି ତ ପିଲାମାନେ ପାରିବ। ତାପରେ ନା ଲେଖା ହେଇଛି, ମୁଁ ଏଠି ନ ଲେଖିଦେଲି। ଦେଖ ଇଏ ବି ତୁମମାନେ ପାରିବ।
ତାପରେ କାରଣ ଲେଖା ହେଇଛି, ଇଏ ବି ଗୋଟେ ଆଡ଼ଭର୍ବ, କଞ୍ଜାକ୍ସନ୍ର ପରେ ଅଛି, ମୁଁ ଏଠି ଲେଖିଲି ଆଜ୍, ରାଇଟ୍ ଛୁଆମାନେ? ମାନେ ଏମାନଙ୍କୁ ବାସ୍ ଉତାର ଦେଲି, ହେଲେ ସର୍ବଦା ତମେ ଏମିତି କରିବ ନାହିଁ, ହେଲା ନା? ଆଡ଼ଭର୍ବ ଗୁଡ଼ାକ ବାକ୍ୟର ପ୍ରଥମେ ଥିବ, ତାହେଲେ ସେଗୁଡ଼ାକ ଉତାର ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆସିଲା ଛୁଆମାନେ, ବାକ୍ୟ ଏହା ଦ୍ୱାରା ଆରମ୍ଭ ହେବ, ରାଇଟ୍? ତାହେଲେ କର୍ତ୍ତାର ଆବଶ୍ୟକତା ରହିଛି। ଆଉ କର୍ତ୍ତା କିଏ? କର୍ତ୍ତା ମୁଁ କହିଦେଲି ଛୁଆମାନେ, ଯିଏକି ତୁମର ମୁଁ। ଏଠାରେ ମୁଁ ଲେଖିଛି ଦେଖ I, right? ଏତିକି ତ ପିଲାମାନେ ବୁଝିପାରିଲ, ରାଇଟ୍? ଏବେ କ'ଣ ହେବ? ଏବେ ସାହାଯ୍ୟକାରୀ କ୍ରିୟା ପିଲାମାନେ ଲେଖିବ। ସାହାଯ୍ୟକାରୀ କ୍ରିୟା ଭି ୱାନ୍ର କ'ଣ ହୁଏ? ଡୁ। କ'ଣ ହୁଏ ଛୁଆମାନେ? ଡୁ। ଭି ଟୁ ହେଲେ ସିମ୍ପଲ୍ ପାଷ୍ଟ ହେଲା did, present ସିମ୍ପଲ୍ରେ ହେଲା। ଚାଲ, ତାହେଲେ ସାହାଯ୍ୟକାରୀ କ୍ରିୟା ଜାଗାରେ ମୁଁ କ'ଣ ଲେଖିଲି ଦେଖ ଏଠି ଡୁ। ଏଟା ଛୁଆମାନେ ଦେଖ, ମୁଁ ସାହାଯ୍ୟକାରୀ କ୍ରିୟା ଡୁ ଲେଖିଲି, ଆଇ ପାଇଁ ଡୁ ହିଁ ହେବ, ରାଇଟ୍? ଏବେ ଦେଖ ବାକ୍ୟର ଛୁଆମାନେ ଏଠାରେ ନାହିଁ ବି ଅଛି। ନାହିଁ ମୁଁ କହିଥିଲି କ'ଣ? ଇଏ ସାହାଯ୍ୟକାରୀ କ୍ରିୟା, ନାହିଁ ମାନେ ନଟ୍, ସାହାଯ୍ୟକାରୀ କ୍ରିୟା ପରେ ଆସେ। ତ ଡେଫିନେଟଲି ଏବେ ସେଇଟା ସେଇ ଜାଗା ତାର ଯେ କି ଏଠି ଆସିବ। ଇଏ ଦେଖ ଛୁଆମାନେ ନଟ୍, ଏଠାରେ ମୁଁ ଲେଖିଦେଲି, ହେଲା ନା? ଏତିକି ତ ପିଲାମାନେ ବୁଝିପାରିଲ। ଏବେ କହିବ ସାର୍, ଏହାପରେ ଆମେ କ'ଣ ଲେଖିବା, ଆମେ ତ ଜାଣିପାରୁନାହୁଁ। ପିଲାମାନେ ଏହାପରେ ଦେଖ ଇଏ ପ୍ରଧାନ କ୍ରିୟା। ଏବେ ପ୍ରଧାନ କ୍ରିୟା କେଉଁଠି ମିଳେ? ଏହା ପିଲାମାନେ କହିଥିଲେ ବାକ୍ୟର ଶେଷ ଭାଗରେ। ନାହିଁଟା କାଟିଦେଲା ପରେ ଆମେ କ'ଣ ଆସିବ? ଚାହେଁ। ଇଏ ହେଲା ତୁମର ପ୍ରଧାନ କ୍ରିୟା, ଇଏ ହେଲା ପ୍ରଧାନ କ୍ରିୟା। ଚାହିଁବା ମାନେ ଏଠି ଲୁକ୍ ଏଟ୍ ଲେଖିବ ନାହିଁ, ୱାଣ୍ଟ, ଆଗ୍ରହ ପ୍ରକାଶ କରିବା, ୱାଣ୍ଟ ହେଲା। ଇଏ ହେଲା ପ୍ରଧାନ କ୍ରିୟା, ଯେ କି ତୁମେ ଛୁଆମାନେ ଦେଖ ଏଠାରେ ମୁଁ ଲେଖିଛି ଇଏ ପ୍ରଧାନ କ୍ରିୟା, ରାଇଟ୍ ଛୁଆମାନେ? ଚାଲ, ଏବେ ମୁଁ କ'ଣ କହିଲି ଛୁଆମାନେ, ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ ତାକୁ ପଚାର କ'ଣ। ଏବେ ଚାହେଁକୁ ପଚାରିଲେ କ'ଣ ଚାହେଁ, ଉତ୍ତର ଆସିବ କ'ଣ? ବାୟୁ ପ୍ରଦୂଷଣ ନ କରିବାକୁ, ହେଲା ନା? ନ ତ ମୁଁ ଲେଖି ସାରିଛି, ତାହେଲେ ୟାକୁ ଏଇଟା ବାୟୁ ପ୍ରଦୂଷଣ ନ କରିବାକୁ ଏଠି ଏତିକିଟା ପର୍ଯ୍ୟନ୍ତ ଆସୁଛି, ନାଇଁ ଛୁଆମାନେ? ଏଇଠୁ ଏତିକିଟା ପର୍ଯ୍ୟନ୍ତ ଆସୁଛି। ୟାକୁ ପିଲାମାନେ ମୁଁ କହେ ଓଲଟେଇ ଲେଖ, ବାୟୁ ପ୍ରଦୂଷଣ ନ କରିବାକୁ, ରାଇଟ୍? ଏତିକି ହେଲା କର୍ମ ହେଲା। ଆଚ୍ଛା, ୟାକୁ ଓଲଟେଇକି ମାନେ କରିବାକୁ ବାୟୁ ପ୍ରଦୂଷଣ, ରାଇଟ୍? Not already ଲେଖିସାରି। ତାହେଲେ ବାକୁ ହେଲା ତୁମର କ'ଣ ଅଛି ମାନେ ଟୁ ମୁଁ ଲେଖିଦେଲି। ଆଉ ପ୍ରଦୂଷଣ ହେଲା ଇଏ ପଲ୍ୟୁଟ୍ ଆଉ ଦି ଏୟାର, ଏଟା ଏପଟୁ ଏପଟକୁ ଲେଖିଦେଲି, ହେଲା ନା? ହେଲା to pollute the air, I do not want to pollute the air, ପୁରା ବାକ୍ୟ ହେଇଗଲା, ହେଲା ଛୁଆମାନେ? ନ ତ ମୁଁ ଏଠି ଉତାର ଦେଲି, ଏଟା ଇୟା ପାଇଁ ଆସିଲା। ପ୍ରଥମ କର୍ତ୍ତା ଯିଏକି ତୁମର ଆଇ ଆସିଲା, ସାହାଯ୍ୟକାରୀ କ୍ରିୟା ଡୁ ଆସିଲା, ହେଲା ନା? ତାପରେ ପ୍ରଧାନ କ୍ରିୟା ହେଲା, ତାପରେ ନଟ୍ ଆସିଲା ଏଠାରୁ, ଯିଏକି ଇଏ ତୁମର ଏଠାରୁ ଆସିଲା, ହେଲା ନା? ତାପରେ ହେଲା ତୁମର ପ୍ରଧାନ କ୍ରିୟା ଇଏ ହେଲା ୱାଣ୍ଟ। ୟାକୁ ଯେମିତି ହିଁ ପ୍ରଧାନ କ୍ରିୟା ଲେଖିଲ, ୟାକୁ ପଚାର ଚାହେଁ ମାନେ କ'ଣ ଚାହେଁ? ବାୟୁ ପ୍ରଦୂଷଣ ନ କରିବାକୁ ହେଲା, ଟୁ ପଲ୍ୟୁଟ୍ ଦି ଏୟାର। ନଟା ତୁମେ ଅଲରେଡ଼ି ଏଠି ଲେଖି ସାରିଛ, ହେଲା ନା? ପୁରା ବାକ୍ୟ ହେଇଗଲା, ହେଲା। ଏମିତି ଛୁଆମାନେ ସହଜରେ ଅନୁବାଦ ଶିଖିପାରିବ। ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖ। ନେକ୍ସଟ, ସିପୁ ଭଲ, ତୋ ପରି ସମସ୍ତେ ହୋଇଥାନ୍ତେ କି? ଇଏ ହେଲା ବାକ୍ୟଟି, ହେଲା ନା? ଏ ଯେ ହୋଇଥାନ୍ତେ, ଯାଇଥାନ୍ତେ, ଏଭଳିଆ ବାକ୍ୟ ଅଛି ମାନେ ମଡାଲ ଭିଟୁକୁ ଯାଏ, ହେଲା? ମଡାଲର ଭିଟୁ ମନେ ରଖିଦେବ, ମାନେ ବୋର୍ଡ ହବ, ସୁଡ୍ ହବ, ଏମିତିକା କୁଡ୍ ହବ, ଏମିତି, ରାଇଟ୍ ମାନେ? ଚାଲ, ତୋ ସମସ୍ତେ ହୋଇଥାନ୍ତେ କି? କିଏ ହୋଇଥାନ୍ତେ? ଏବେ ଏଠି କିଏ କି ପାଇଁ ଅଧିକାଂଶ ପିଲା କ୍ୱେଶ୍ଚନ୍ ମାର୍କ ଚାଲିଥିବେ, ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ କରିଦେବେ, ବଢ଼ିଆ ଭଲ ହେବ। ଏମିତି କରିବାର ନାହିଁ। ଏପରି ସମସ୍ତେ ଚାହିଁଥାନ୍ତେ କି? ସମସ୍ତେ ହୋଇଥାନ୍ତେ, ତାହେଲେ ହେବା ହେଲା ତୁମର ପ୍ରଧାନ କ୍ରିୟା, ଇଏ ହୋଇଥାନ୍ତେ ହେବା, ହେବାଙ୍କ ହେଲା ବି ବା ବିକମ୍ ଇଏ, ଇଏ ତ ସେ ତୁମର ପ୍ରଧାନ କ୍ରିୟା। ସମସ୍ତେ ହୋଇଥାନ୍ତେ, କିଏ ହୋଇଥାନ୍ତେ? ଏହାକୁ ଯେମିତି ହିଁ କିଏ କହି ପଚାରିବ, ଇଏ କାହିଁ କ୍ରିୟା ହେଲା, ଉତ୍ତର ଆସିବ ସମସ୍ତେ, ଇଏ ଯେ କି ତୁମର କର୍ତ୍ତା ହେଲା, ରାଇଟ୍ ଛୁଆମାନେ? ଚାଲ, ଇଏ ତୁମର କ'ଣ ହେଲା ଛୁଆମାନେ? ସମସ୍ତେ, ଇଏ ହେଲା ତୁମର, ମୁଁ ଏଠାରେ ଏସ୍ ଲେଖେ, ଏସ୍ ମାନେ ଏଠି କର୍ତ୍ତା, ସବଜେକ୍ଟ। ଚାଲ, ଇଏ ହେଲା ତୁମର ପ୍ରଧାନ କ୍ରିୟା।
ହେଲା, କିଛି କିଛି ପିଲାମାନେ ତୋ ପରି ମାନେ ତୁମ ପରି, ତୁମ ପରି। ଏଠି ତୁମ ପରିଟା ଛୁଆମାନେ, ତୋ ପରି ମାନେ ତୁମ ପରି, ୟାକୁ କର୍ତ୍ତା କରି ପକେଇବେ। ଭୁଲ ହେବ ଛୁଆମାନେ ସମସ୍ତେ। ହେଲା, ଚલો। ଆଉ ଇଏ କିସରେ ଯିବ? ଯାଇଥାନ୍ତେ ଖାଇଥାନ୍ତେ ମଡାଲ V2 ହେଲା ନା? ମନେ ରଖିଥାଅ, ୟାକୁ ମୁଁ ଏଠାରେ ମଡାଲ ଲେଖିଦିଏ। ମଡାଲ V2 ହେଲା ଛୁଆମାନେ, ଇଏ ମଡାଲ V2କୁ ଯିବ। ଚલો, ବାକ୍ୟଟି ବନେଇଦିଏ, ତାପରେ ମୁଁ କହିଦେବି ଛୁଆମାନେ। ପିଲାମାନେ, ଇଏ ସେ ସେଣ୍ଟେନ୍ସ ଦେଖ ମୁଁ କେମିତି ବନେଇଲି। ସିପୁ ଲେଖା ହେଇଛି, ମୁଁ ସିପୁ ଲେଖିଲି, ଏତିକି ତ ଛୁଆମାନେ କରିପାରିବ। ଏହାପରେ କ'ଣ ହେବ? କର୍ତ୍ତାର ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ। ଇଏ ତାପରେ ସମସ୍ତେ ମାନେ ଏଭ୍ରି, ଏଠି ଏଭ୍ରି ୱାନ୍ ଲେଖିଲେ ବି, ସମସ୍ତେ ଅଲ୍ ଲେଖିଲେ ବି ହେବ। If all would be like you ବା ପ୍ରତ୍ୟେକ ତୋ ଭଳିଆ ହେବେ ହେଲେ, ଏଠି ମୁଁ ଅଲ୍ ବି ଲେଖିପାରିବି ସମସ୍ତ। If all would be like you ହେଲା। ୟାକୁ ମୁଁ ଏଭ୍ରି ୱାନ୍ ଲେଖିଲି, ଅଲ୍ ବି ମୁଁ ଏଠାରେ ସମସ୍ତେ ଲେଖିପାରିଥାନ୍ତି। ହେଲା ଚલો। ତ ଇଏ ହେଲା କର୍ତ୍ତା, ଯିଏକି ତୁମର ଇଏ, ତୁମେ ଅଲ୍ ବି ଲେଖିପାରିବ। ହେଲା, ମୁଁ ଲେଖିଦିଏ ଛୁଆମାନେ। ତାହେଲେ ତୋ ପରି ହେବେ କି ମାନେ ତୋ ପରି ହୋଇଥାନ୍ତେ କି, ଇଫ୍ରେ ବନେଇବାକୁ ପଡ଼ିବ। ଇଫ୍ ହେଲା ତୁମର କଞ୍ଜାକ୍ସନ୍ ଆଣିବାକୁ ପଡ଼ିଲା। ହେଲା, if all, ଇଏ ହେଲା ତୁମର କର୍ତ୍ତା ଯିଏକି ଇଏ। ଏବେ ସାଧକ ମୁଁ କ'ଣ କହିଥିଲି? ମଡାଲ V2। ମଡାଲ ମାନେ କ'ଣ? Shall, will, can, may, must. ଆଉ ଉଡ୍ର ୱିଲ୍ର ପାର୍ଟ ହେଲା ଉଡ୍। ଉଡ୍ ୟାକୁ ମୁଁ ଲେଖିଲି ଏଠାରେ। ଦେଖ ମାନେ ଇଏ ଉଡ୍ ପ୍ରଧାନ କ୍ରିୟା, ତାପରେ ପ୍ରଧାନ କ୍ରିୟା ଦରକାର ଏଟା। ଇଏ ଯିଏକି ତୁମର ବି ହେବା, ବି ବା ବିକମ୍ ପ୍ରଧାନ କ୍ରିୟା। ବାକି କ'ଣ ହେଲା? ଯେମିତି ପ୍ରଧାନ କ୍ରିୟା ଆସିବ କ'ଣ ହେବ? ତୁମ ପରି ହେବ, like you. If all would be like you, ପୁରା ବାକ୍ୟ ହେଇଗଲା ହେଲା। ପୁଣି ମୁଁ କୁହାଯାଏ ଇଏ କଞ୍ଜାକ୍ସନ୍ ଦେଖି ପୂର୍ବରୁ କର୍ତ୍ତା ପୂର୍ବରୁ ଆସିବ, ରାଇଟ୍ ମାନେ। ଏବେ ଆସିବ କ'ଣ? କର୍ତ୍ତା ଯିଏକି ତୁମର ଅଲ୍। ଇଏ ଦେଖ ମାନେ। ତାପରେ କ'ଣ ହେବ? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଉଡ୍ ଆସିଲା ମଡାଲ ଇଏରୁ, ମଡାଲରୁ, ରାଇଟ୍ ମାନେ। ଚାଲ, ଏବେ କ'ଣ ଦରକାର? ପ୍ରଧାନ କ୍ରିୟା ବିକମ୍ ବା ବି। ଦେଖ ମାନେ ଲେଖିଲି। ଆଉ ମଡାଲ ପରେ ଭର୍ବ ତ ପ୍ଲେ ନେବ, ମୁଁ ଏହା କହିଛି। ହେଲା, ମଡାଲ ବି ସେଥିପାଇଁ ମୁଁ ଲେଖେ। ହେଲା, ଯେ ମୁଁ ଏଠାରେ ଲେଖିଛି ମଡାଲ ବି। ଦେଖ ମାନେ ଇଏ, ରାଇଟ୍ ମାନେ। ତାପରେ କେମିତି ହେବ? ବି ମାନେ ହେବା ନା ତୁମ ଭଳିଆ, ଲାଇକ୍ you, ପୁରା ବାକ୍ୟ ହେଇଗଲା। ସିପୁ ତୋ ପରି ସମସ୍ତେ ହୋଇଥାନ୍ତେ କି? If all would be like you, ପୁରା ବାକ୍ୟ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଛ। ଯେଉଁମାନେ ବୁଝିପାରିନ ସେମାନେ କମେଣ୍ଟ ବକ୍ସରେ ଲେଖ। ଅନେକ ପିଲା ଶିଖୁଛନ୍ତି, ତୁମମାନେ ବି ଶିଖିବ। ଧନ୍ୟବାଦ ଛୁଆମାନେ, ବାଏ।